ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତମାଣ୍ଡୋ ଭୁବନେଶ୍ୱର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ଦର୍ଶକ ବନ୍ଧୁ, ବିଷୟବସ୍ତୁ ରହିଛି ଆଜି ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଗୋଚରରେ କେଉଁ ରାଶି ପାଇଁ ଶୁଭ ସମୟ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ଗ୍ରହ ମଣ୍ଡଳରେ ସବୁଠାରୁ ନୈସର୍ଗିକ ଶୁଭ ଗ୍ରହ। ଦର୍ଶକ ବନ୍ଧୁ, ତା 13/4/2022 ମସିହା ବୁଧବାର ଅପରାହ୍ନ 3 ଘଣ୍ଟା 39 ମିନିଟରେ କୁମ୍ଭରୁ ମୀନ ରାଶିକୁ ସଞ୍ଚରଣ କରିବେ ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ସଞ୍ଚରଣ କରିବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେଉଛି? ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୁଏ କିପରି ନା, ଯେତେବେଳେ ଆପଣଙ୍କ ରାଶି ଠାରୁ ଦ୍ୱିତୀୟରେ ବୃହସ୍ପତି ଥିବେ, ପଞ୍ଚମରେ ବୃହସ୍ପତି ରହୁଥିବେ, ସପ୍ତମରେ ବୃହସ୍ପତି ରହୁଥିବେ, ନବମରେ ବୃହସ୍ପତି ରହୁଥିବେ ଏବଂ ଆପଣଙ୍କ ରାଶି ଠାରୁ ଏକାଦଶରେ ବୃହସ୍ପତି ରହୁଥିବେ, ସେତେବେଳେ ଆପଣଙ୍କ ପାଇଁ ଶୁଭ ସମୟ ଆରମ୍ଭ ହୁଏ। ବନ୍ଧୁଗଣ, ଶୁଭ ସମୟ ଆରମ୍ଭ ହୁଏ। ଆପଣ ଯଦି ବିବାହ ପାଇଁ ପ୍ରୟାସ ଥିବେ, ବିବାହ ଉପଯୁକ୍ତ ସମୟରେ ଉପଯୁକ୍ତ ପ୍ରସ୍ତାବ ଆସି ସଂଗଠିତ ହୁଏ ଏବଂ ବିବାହ ଯଥା ସମ୍ଭବ ହୋଇଯାଏ। ସେହିପରି ଆପଣ ଯଦି କୌଣସି ଗୃହାରମ୍ଭ କରିବାକୁ ଥିବେ, ଗୃହାରମ୍ଭ ଗୁରୁଶୁଦ୍ଧି ଆବଶ୍ୟକ ହେଉଥିବ, ଏହି ଉପରୋକ୍ତ ରାଶିମାନଙ୍କର, ଯେଉଁ ରାଶିମାନଙ୍କ ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କରିବି, ଏ ଉପରୋକ୍ତ ରାଶିମାନଙ୍କର ଗୃହାରମ୍ଭ ପାଇଁ ଯୋଗ ସୃଷ୍ଟି ହେବ। ଯଦି ଆପଣ ଗୃହ ସମ୍ପୂର୍ଣ୍ଣ ହୋଇସାରିଥିବ, ଆପଣ ଗୃହ ପ୍ରତିଷ୍ଠା ମଧ୍ୟ, ଗୃହ ପ୍ରବେଶ ମଧ୍ୟ କରିପାରିବେ। ଯେଉଁମାନେ ବିବାହ, ଯେଉଁମାନେ ବ୍ରତ, ଦର୍ଶକ ବନ୍ଧୁ, ବ୍ରତ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୁରୁଶୁଦ୍ଧି ଆବଶ୍ୟକ। ଆପଣଙ୍କ ରାଶିଠାରୁ ଯଦି ଦ୍ୱିତୀୟରେ ଗୁରୁ ରହିଥିବେ, ପଞ୍ଚମରେ ଗୁରୁ ରହିଥିବେ ଏବଂ ସପ୍ତମରେ ଗୁରୁ, ନବମରେ ଗୁରୁ ଏବଂ ଏକାଦଶରେ ଗୁରୁ ରହୁଥିବେ, ସେ ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଯେକୌଣସି ଶୁଭ କାମ କରିବାକୁ ଚାହୁଁଥିବେ, ଆପଣ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବା ପ୍ରଥମ ରାଶିଟି, ଯେଉଁ ରାଶିଟି ପଞ୍ଚମରେ ବୃହସ୍ପତି ବୋଲି ଧରାଯାଏ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ୟକ୍ତିଙ୍କର ଶୁଭ ସମୟ ଥାଏ, ଯାହାର ଉନ୍ନତି ହୋଇଥାଏ, ସେତେବେଳେ ଲୋକମାନଙ୍କର ଏକ କଥିତ ଥାଏ ଯେ ଆପଣଙ୍କର କଣ ପଞ୍ଚମରେ ବୃହସ୍ପତି ଚାଲିଛି? ପଞ୍ଚମରେ ବୃହସ୍ପତି ଚାଲି ଆରମ୍ଭ ହେବା ରାଶିଟି ହେଉଛି ଦର୍ଶକ ବନ୍ଧୁ ବିଛା ରାଶି। ବିଛା ରାଶିର 13 ଏପ୍ରିଲ ଠାରୁ ବିଛା ରାଶିର ପଞ୍ଚମରେ ବୃହସ୍ପତି ଦର୍ଶକ ବନ୍ଧୁ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ପଞ୍ଚମରେ ବୃହସ୍ପତି ଆରମ୍ଭ ହୁଏ ଦର୍ଶକ ବନ୍ଧୁ, ସେତେବେଳେ ସନ୍ତାନ ଯୋଗ ସୃଷ୍ଟି ହୁଏ, ସେତେବେଳେ ବିବାହ ଯୋଗ ସୃଷ୍ଟି ହୁଏ, ସେତେବେଳେ ବ୍ରତ ଯୋଗ ସୃଷ୍ଟି ହୁଏ, ଗୃହାରମ୍ଭ, ଗୃହ ପ୍ରବେଶ ଆଦି ଶୁଭ ମାଙ୍ଗଳ କାର୍ଯ୍ୟ ଆପଣଙ୍କ ରାଶି ପାଇଁ। ଯେକୌଣସି ବିଘ୍ନ ସୃଷ୍ଟି ହେଉଥିବ, ଆପଣ ଶତ ଚେଷ୍ଟା କଲେ ମଧ୍ୟ ବିବାହ ହେଇପାରୁନଥିବ, ଶତ ଚେଷ୍ଟା କଲେ ମଧ୍ୟ ଭୂମିଟିଏ, ନୂତନ ଭୂମିଟିଏ କ୍ରୟ କରିପାରୁନଥିବେ, ଶତ ଚେଷ୍ଟା କଲେ ମଧ୍ୟ ଆପଣ କୌଣସି ଶୁଭ ମଙ୍ଗଳିକ କାମ ଆଗକୁ ବଢି ପାରୁନଥିବେ। ଦର୍ଶକ ବନ୍ଧୁ, ଯେଉଁ ପ୍ରସ୍ତାବ ଆସୁଥିବ, ଉପଯୁକ୍ତ ପ୍ରସ୍ତାବ ଆସୁନଥିବ, ଆପଣଙ୍କ ମନଲାଖି କନ୍ୟାଟିଏ ହେଉ କିମ୍ବା ବରଟିଏ ହେଉ ମିଳିପାରୁନଥିବ ଦର୍ଶକ ବନ୍ଧୁ। ଓ ଇଏ ହେଉଛି ଉପଯୁକ୍ତ ସମୟ। ଏପ୍ରିଲ 13 ତାରିଖ ଠାରୁ, ଆସନ୍ତା ଏପ୍ରିଲ 13 2022 ମସିହା ଠାରୁ ବିଛା ରାଶି ପାଇଁ ପଞ୍ଚମରେ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ଗୋଚର କରିବେ। ଯେଉଁ ଗୋଚର ସମ୍ପୂର୍ଣ୍ଣ ଏକ ବର୍ଷ 13 ମାସ ପାଇଁ ଗୋଚର କରିବ। ଆଗାମୀ ବର୍ଷ 21 ତାରିଖ ମାର୍ଚ୍ଚ ମାସ ଏବଂ ଏପ୍ରିଲ ମାସ, ଏହିପରି ଭାବରେ ସମ୍ପୂର୍ଣ୍ଣ ବୃହସ୍ପତି ଗୋଚର କରିବେ 13 ମାସ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏକ ରାଶିରେ ବୃହସ୍ପତି ମୀନ ରାଶିରେ 13 ମାସ ପର୍ଯ୍ୟନ୍ତ ଗୋଚର କରିବା ଦ୍ୱାରା ବିଛା ରାଶି ପାଇଁ ପଞ୍ଚମରେ ବୃହସ୍ପତି ରହିବା ଦ୍ୱାରା ସମ୍ପୂର୍ଣ୍ଣ ଶୁଭ ହିଁ ଶୁଭ। ଦର୍ଶକ ବନ୍ଧୁ, ଯେକୌଣସି ଶୁଭ ମାଙ୍ଗଳିକ ବିଛା ରାଶିର ବ୍ୟକ୍ତି ବିଶେଷ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଅପେକ୍ଷା କରିଥିବେ, ଯେଉଁ ବ୍ୟକ୍ତି ପାଇଁ ବିଦ୍ୟା ଆରମ୍ଭ, ଯେଉଁ ପିଲାମାନଙ୍କ ପାଇଁ ବିଦ୍ୟା ଆରମ୍ଭ ପାଇଁ ଅପେକ୍ଷାରେ ଥିବେ ଆପଣ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ବର୍ଷଟି ଆପଣ ବିଦ୍ୟା ଆରମ୍ଭ କରିବା ପାରିବେ। ଦର୍ଶକ ବନ୍ଧୁ, ଯେକୌଣସି ସଂସ୍କାର ଆପଣ ଚାହିଁବେ ଆରମ୍ଭ କରିବା ପାଇଁ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଯେଉଁ ବିଘ୍ନ ଆପଣ ଦୂର ହେଇଯିବ ଏବଂ ଗ୍ରହମଣ୍ଡଳରେ ଯେତେବେଳେ ଆପଣଙ୍କ ରାଶିର ବର୍ତ୍ତମାନ ଆପଣଙ୍କ ରାଶିର ତୃତୀୟରେ ଶନି ସଞ୍ଚରଣ କରୁଛନ୍ତି, ଆପଣଙ୍କ ରାଶିର ଚତୁର୍ଥରେ ଯେତେବେଳେ ଶନି ତା 29 ଏପ୍ରିଲ 2022 ମସିହାଠାରୁ ସଞ୍ଚରଣ କରିବେ, ସେତେବେଳେ ଶନି ଆପଣଙ୍କର ଚନ୍ଦ୍ର କୁଣ୍ଡଳୀର ଚତୁର୍ଥ ସ୍ଥାନ ରହିବା ଦ୍ୱାରା ଆପଣଙ୍କର କିଛି ଯେମିତି ସୁଖ ଅଭାବ ରହିବ ଦର୍ଶକ ବନ୍ଧୁ। ସେଥିପାଇଁ ବୃହସ୍ପତି ଯେହେତୁ ଶୁଭ ଭାବରେ ଥିବାରୁ ବୃହସ୍ପତି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଗକୁ ଆଗେଇ ନେବେ ଦର୍ଶକ ବନ୍ଧୁ। ଏହିପରି ଭାବରେ ବୃହସ୍ପତି ବିଛା ରାଶି ପାଇଁ ପଞ୍ଚମରେ ରହିବେ। ଅନ୍ୟ ରାଶି ଦର୍ଶକ ବନ୍ଧୁ, ଯେମିତି କନ୍ୟା ରାଶି। କନ୍ୟା ରାଶି ଆଗାମୀ ଦିନ ମାନଙ୍କରେ କନ୍ୟା ରାଶିର ସପ୍ତମରେ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କ ଜାତକରେ ଯେ ବୃହସ୍ପତି ନିଜ ସ୍ୱରାଶିରେ ଥିବେ, ମୂଳ ତ୍ରିକୋଣରେ ଥିବେ, କେନ୍ଦ୍ର ଭାବରେ ଥିବେ ଏବଂ ଶୁଭ ଭାବରେ ଥିବେ ଏବଂ ଉଚ୍ଚରେ ଥିବେ ଦର୍ଶକ ବନ୍ଧୁ, ଏ ଗୋଚର ଆପଣଙ୍କ ପାଇଁ ଶୁଭ ଫଳ ସମ୍ପୂର୍ଣ୍ଣ ଭାବରେ ଆଣିଦେବ ଦର୍ଶକ ବନ୍ଧୁ। ଆପଣ ଯଦି ବିବାହ ପାଇଁ ପ୍ରୟାସ ଥିବେ, ଜମି କ୍ରୟ କରିବା ପାଇଁ ପ୍ରୟାସରେ ଥିବେ, ବ୍ରତ ପାଇଁ ପ୍ରୟାସରେ ଥିବେ ଏବଂ ଯେକୌଣସି ଶୁଭ ମଙ୍ଗଳିକ କାର୍ଯ୍ୟ ପାଇଁ ପ୍ରୟାସରେ ଥିବେ, ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆପଣଙ୍କର ତା 12/4/2022 ମସିହା ଠାରୁ ଦର୍ଶକ ବନ୍ଧୁ ଅଷ୍ଟମରେ ରାହୁ ସଞ୍ଚରଣ କରିବେ। ଆପଣ ସ୍ୱାସ୍ଥ୍ୟ ପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଦେଖି ଜଗି ରଖି ଭୋଜନ ପ୍ରିୟ ହୋଇ ମନ ଇଚ୍ଛା ଭୋଜନ କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ପାଇଁ ପେଟ ରୋଗ ସୃଷ୍ଟି ହେବ ଦର୍ଶକ ବନ୍ଧୁ। କିନ୍ତୁ ବୃହସ୍ପତି ଗୋଚରରେ ଆପଣ ସପ୍ତମରେ ବୃହସ୍ପତି ରହିଥିବାରୁ ଆପଣ ଯଦି ବିବାହ ପାଇଁ ଯଦି ଆପଣ ଉପଯୁକ୍ତ ପ୍ରସ୍ତାବ ଆସିବ, ମନଲାଖି ପ୍ରସ୍ତାବଟି ଆସିବ ଏବଂ ବାହାର ସଂଗଠିତ ହେବ। ଆପଣ ରାଶିଟି ବର୍ତ୍ତମାନ ଆଗାମୀ ଦିନରେ 13/4/2022 ମସିହା ଠାରୁ ସମ୍ପୂର୍ଣ୍ଣ 13 ମାସ ଦର୍ଶକ ବନ୍ଧୁ 21/4/2023 ମସିହା ପର୍ଯ୍ୟନ୍ତ ସପ୍ତମରେ ବୃହସ୍ପତି ରହିବା ଦ୍ୱାରା ଆପଣ ବ୍ୟବସାୟର ଉନ୍ନତି କରିବେ ଏବଂ ଶୁଭ ମାଙ୍ଗଳିକ କାମ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମ୍ପୂର୍ଣ୍ଣ ଭାବରେ ଆପଣ ଯେକୌଣସି ଶୁଭ ମାଙ୍ଗଳିକ ଆଶା ରଖିଥିବେ, ଆଶା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ। ସେହିପରି ଭାବରେ ଆଉ ଅନ୍ୟ ଏକ ରାଶି କର୍କଟ ରାଶି। କର୍କଟ ରାଶିରେ ବ୍ୟକ୍ତି ବିଶେଷ ଶନିଙ୍କ ପୀଡ଼ାରେ ପୀଡ଼ିତ ଥିଲେ, ଶନି ସପ୍ତାହ ଭୋଗ କରୁଥିଲେ। ବର୍ତ୍ତମାନ ବୃହସ୍ପତି ତାଙ୍କ ଭାଗ୍ୟ ଭାବରେ ସଞ୍ଚରଣ କରିବାକୁ ଯାଉଛନ୍ତି ଦର୍ଶକ ବନ୍ଧୁ। ତା 13/4/2022 ମସିହା ବୁଧବାର ଦିନ ଅପରାହ୍ନ 3 ଘଣ୍ଟା 39 ମିନିଟ ସମୟରେ ବୃହସ୍ପତି ମହାଗ୍ରହ କୁମ୍ଭଠାରୁ ନିଜ ସ୍ୱ ମୂଳ ତ୍ରିକୋଣ ରାଶି ମୀନ ରାଶିକୁ ସଞ୍ଚରଣ କରିବେ। ଉପରୋକ୍ତ ରାଶିରେ ମୀନ ରାଶିରେ ସମ୍ପୂର୍ଣ୍ଣ ଶନି ମହାଗ୍ରହ ଦର୍ଶକ ବନ୍ଧୁ 13 ମାସ ସଞ୍ଚରଣ କରିବେ। ଯେତେବେଳେ 13 ମାସ ସଞ୍ଚରଣ କରିବେ, ସେତେବେଳେ କର୍କଟ ରାଶିରେ ସେ ଭାଗ୍ୟ ଭାବରେ ସଞ୍ଚରଣ କରୁଥିବାରୁ ତାଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଉଦୟ ହେବ ଦର୍ଶକ ବନ୍ଧୁ। ଶନି ମହାଗ୍ରହଙ୍କ ସପ୍ତାହରେ ସେ ଯେତେବେଳେ କିଛି ପୀଡ଼ା ପାଉଥିଲେ, ଏବେ ବର୍ତ୍ତମାନ ତାଙ୍କର ଯେହେତୁ କର୍କଟ ରାଶିରେ ବୃହସ୍ପତି ମହାଗ୍ରହ ଉଚ୍ଚ ହୁଅନ୍ତି, କର୍କଟ ରାଶି ପାଇଁ ବୃହସ୍ପତି ହେଉଛନ୍ତି କାରକ ଗ୍ରହ ଦର୍ଶକ ବନ୍ଧୁ। ଯେତେବେଳେ ଭାଗ୍ୟ ଭାବରେ ସଞ୍ଚରଣ କରିବେ, ସେ ଯେକୌଣସି କାମ ହାତ ଦେବେ, ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଯଦି କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ବିବାହ ଆଗରୁ ବିଳମ୍ବ ହେଉଥିଲା, ଏହି ସମୟରେ ବିବାହ ପ୍ରୟାସ କଲେ ବିବାହ ହେବ। ବ୍ରତ ପୟନ ମଧ୍ୟ, ବ୍ରତ ଯଦି ବ୍ରତ ପାଇଁ ଆପଣ ଲଗ୍ନ ଧାର୍ଯ୍ୟ କରିବାକୁ ଚେଷ୍ଟା କରୁଥିଲେ, ଆପଣ ଚାହିଁଲେ ବୈଶାଖ ମାସ ଏବଂ ଜ୍ୟେଷ୍ଠ ମାସ, ଆଷାଢ଼ ମାସରେ ମଧ୍ୟ ଆପଣଙ୍କର ଲଗ୍ନ ଧାର୍ଯ୍ୟ କରିପାରିବେ। ସେହିପରି ଶୁଭ ମାଙ୍ଗଳ କାମ କର୍କଟ ରାଶିରେ ବ୍ୟକ୍ତି ବିଶେଷ ଭାଗ୍ୟ ଉଦୟ ହେବ। ବିଦ୍ୟାର୍ଥୀମାନେ ହୁଅନ୍ତୁ ଏବଂ ବ୍ୟବସାୟୀମାନେ ମଧ୍ୟ ଆପଣ ବ୍ୟବସାୟ ସମ୍ପୂର୍ଣ୍ଣ ଉନ୍ନତି ହେବ। ଆପଣ ଯେହେତୁ ଶନି ମହାଗ୍ରହ ଜୁନ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବକ୍ରି ହୋଇ ପୁଣି ମକରରେ କିଛି ଦିନ ରହୁଛନ୍ତି, ବୃହସ୍ପତିଙ୍କର ଶୁଭ ଗ୍ରହ ଶୁଭ ଦୃଷ୍ଟି ରହୁଥିବାରୁ କର୍କଟ ରାଶି ବ୍ୟକ୍ତି ବିଶେଷ ଅଶୁଭତ୍ୱକୁ କଟି ଶୁଭତ୍ୱ ମିଳିବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ କର୍କଟ ରାଶି ବ୍ୟକ୍ତି ବିଶେଷ ଏ ବର୍ଷଟି ସମ୍ପୂର୍ଣ୍ଣ ଶୁଭ ହିଁ ଶୁଭ ରହିବ। ସେହିପରି ଦର୍ଶକ ବନ୍ଧୁ, ବୃଷ ରାଶି। ବୃଷ ରାଶିର ଏକାଦଶରେ ବୃହସ୍ପତି ରହୁଥିବାରୁ ଏକାଦଶ ଭାବ ହେଉଛି ଧନଭାବ। ବୃହସ୍ପତି ବ୍ୟକ୍ତି ବିଶେଷ ଶୁଭ ମାଙ୍ଗଳିକ କାମ ଯେମିତି ବିବାହ ଆମେ ଆଲୋଚନା କଲେ, ବିବାହ, ବ୍ରତ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଏବଂ ଯେକୌଣସି ବିଦ୍ୟାରମ୍ଭ ହେଉ, ଯେକୌଣସି ଶୁଭ ମାଙ୍ଗଳିକ ପାଇଁ ଅପେକ୍ଷା କରିଥିଲେ, ଆପଣ ଚାହିଁଲେ ଶୁଭ ମାଙ୍ଗଳିକ ଆପଣ କାର୍ଯ୍ୟ କରିପାରିବେ ଦର୍ଶକ ବନ୍ଧୁ। ଏ ସମୟଟି ଆପଣଙ୍କ ହେଉଛି ଉପଯୁକ୍ତ ସମୟ। ଧନ ଭାବରେ ବୃହସ୍ପତି ରହିବା ଦ୍ୱାରା ବୃହସ୍ପତି ସମ୍ପୂର୍ଣ୍ଣ ଧନ, ଧନ ହିଁ ଧନ ଆପଣଙ୍କ ପାଇଁ ଆଣିଦେବେ ଦର୍ଶକ ବନ୍ଧୁ। ଆପଣ ଯେକୌଣସି ବ୍ୟବସାୟୀ ହୁଅନ୍ତୁ, ସରକାରୀ ଚାକିରିଆ ହୁଅନ୍ତୁ ଏବଂ କୃଷି କର୍ମ କରନ୍ତୁ କିମ୍ବା କମ୍ପାନୀ ଚାକିରି ହୁଅନ୍ତୁ, ଦର୍ଶକ ବନ୍ଧୁ, ବୃଷ ରାଶିରେ ଏକାଦଶରେ ବୃହସ୍ପତି ଥିବାରୁ ଏକାଦଶରେ ଯେମିତି ନବମରେ ବୃହସ୍ପତି ଠାରୁ ଏକାଦଶରେ ବୃହସ୍ପତି ସର୍ବଶୁଭ ଫଳ ପ୍ରଦାନ କରନ୍ତି ଦର୍ଶକ। ସେହିପରି ଭାବରେ କୁମ୍ଭ ରାଶି ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଲଗ୍ନରେ ଶନି ସଞ୍ଚରଣ କରୁଥିଲା ବେଳେ ଶନି ତୃତୀୟ ଭାବ ଏବଂ ସପ୍ତମ ଭାବ, ଦଶମ ଭାବ ସହିତ ସମ୍ପର୍କ ରଖିବା ଦ୍ୱାରା ସପ୍ତମ ଭାବକୁ ସେ ପୀଡ଼ିତ କରନ୍ତି। ଯେମିତିକି ଦାମ୍ପତ୍ୟ ଜୀବନରେ ମନାନ୍ତର, ମତାନ୍ତର ଏବଂ ତଳିପେଟ ଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ସୃଷ୍ଟି ହେଉଛି। କିନ୍ତୁ ଆମେ ଯଦି ଶୁଭ ମାଙ୍ଗଳିକ କାମ ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଗାମୀ 13 ମାସ ସମ୍ପୂର୍ଣ୍ଣ ଦ୍ୱିତୀୟରେ ବୃହସ୍ପତି ରହିବେ, ଧନ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଧନ ହିଁ ଧନ କେବଳ ହେବ। ଆଉ ସମ୍ପୂର୍ଣ୍ଣ ଶୁଭ ମାଙ୍ଗଳିକ କାର୍ଯ୍ୟ, ଯେମିତି ଯଦି ଆପଣ ବିବାହ ପାଇଁ ପ୍ରୟାସ ଥିବେ, ଆପଣ ଆଶା କରୁଥିବା ଦିଗରୁ ଭଲ ପ୍ରସ୍ତାବଟି ଆସିବ। ଆଶା ଯେପରି ଭାବରେ ଆପଣ ଆଶା କରୁଥିଲେ, ଯେ ଭଳିଆ କନ୍ୟାଟିଏ ମିଳିବ କିମ୍ବା ଯେମିତିଆ ବରଟିଏ ଆପଣ ଆଶା କରୁଥିଲେ, ସେପରି ବରଟିଏ, ମନ ଲାଖେ ବରଟିଏ ମିଳିବ। ଏବଂ ଯଦି ପ୍ରେମ ବିବାହ କରିବାକୁ ଚେଷ୍ଟା କରୁଥିଲେ, ଆପଣ ପ୍ରେମ ବିବାହର ସଫଳ ହେବେ। ଏବଂ ଆପଣ ଯଦି ଗୃହ ଆରମ୍ଭ କରିବାକୁ ଚାହୁଁଥିଲେ, ନୂତନ ଗୃହ ଆରମ୍ଭ କରିପାରିବେ। ଗୃହ ପ୍ରତିଷ୍ଠା ଯଦି କରିବାକୁ ଅପେକ୍ଷା କରିଥିଲେ, ଆପଣ ଏଇ ସମୟଟି ଶୁଭ ସମୟ। ଏବଂ ବିଦ୍ୟାରମ୍ଭ, ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, ଦ୍ୱିତୀୟ ଭାବରେ ଗୁରୁ ରହୁଥିବାରୁ ଆପଣ ବିଦ୍ୟାରମ୍ଭ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ବ୍ୟବସାୟ ଯଦି କୌଣସି ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ଶୁଭ ସମୟ। ଦର୍ଶକ ବନ୍ଧୁ, ଆପଣ ରାଶିରେ ଦ୍ୱିତୀୟ ଠାରୁ, ଆପଣ ରାଶିଠାରୁ ଦ୍ୱିତୀୟ ଭାବରେ ବୃହସ୍ପତି ମହାଗ୍ରହ ରହୁଥିବାରୁ ଆପଣଙ୍କର ଏଇ ଆଗାମୀ 13 ମାସ ଶୁଭ କର୍ମ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଏହିପରି ଭାବରେ ଆମେ ଦ୍ୱିତୀୟରେ ବୃହସ୍ପତି, ପଞ୍ଚମରେ ବୃହସ୍ପତି, ସପ୍ତମରେ ବୃହସ୍ପତି, ନବମରେ ବୃହସ୍ପତି ଏବଂ ଏକାଦଶରେ ବୃହସ୍ପତି ଥିଲାବେଳେ ଆମେ ସବୁ ଶୁଭ ମାଙ୍ଗଳ କାମ ଲଗ୍ନ ଧାର୍ଯ୍ୟ କରିଥାଉ। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ହେଉଛନ୍ତି ଗ୍ରହମଣ୍ଡଳରେ ନୈସର୍ଗିକ ଶୁଭ ଗ୍ରହ। ବୃହସ୍ପତି ଯେତେବେଳେ ଶୁଦ୍ଧି ଥାନ୍ତି, ବୃହସ୍ପତି ଯେତେବେଳେ ଗୋଚରରେ ଶୁଭ ଫଳ ପ୍ରଦାନ କରନ୍ତି, ଦର୍ଶକ ବନ୍ଧୁ, ଆପଣ ଯେଉଁ ମାଟି ଧରିଲେ ସୁନା ମିଳିଥାଏ। କିନ୍ତୁ ସବୁ ବ୍ୟକ୍ତି ବା ବିଶେଷମାନଙ୍କ ପାଇଁ ଏହା ସଂଗଠିତ ହୁଏ ନାହିଁ। ଯଦି ଆପଣଙ୍କ ଜନ୍ମ ଜାତକରେ ବୃହସ୍ପତି ଶୁଭ ଭାବରେ ଥିବେ, ମୀନ ରାଶିରେ ଥିବେ, ଉଚ୍ଚ ରାଶି କର୍କଟ ରାଶିରେ ଥିବେ ଏବଂ ଧନୁ ରାଶିରେ ଥିବେ, ମିତ୍ର ରାଶି ମେଷ ରାଶିରେ ଥିବେ, କର୍କଟ ରାଶିରେ ଥିବେ, ସିଂହ ରାଶିରେ ଥିବେ ଏବଂ କୁମ୍ଭ ରାଶିରେ ଥିବେ, ସେ ସମୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ଯଦି ଶୁଭ ଗ୍ରହଙ୍କ ନକ୍ଷତ୍ରରେ ଥିବେ, ଶୁଭ ଭାବରେ ଥିବେ ଏବଂ ଶୁଭ ଗ୍ରହଙ୍କ ସହିତ ଥିବେ ବନ୍ଧୁଗଣ, ଏବଂ ନବାଂଶ କୁଣ୍ଡଳୀରେ ବୃହସ୍ପତି ଯଦି ବର୍ଗୋତ୍ତମରେ ଥିବେ ଏବଂ କେନ୍ଦ୍ର ଭାବରେ ଥିବେ, ତ୍ରିକୋଣ ଭାବରେ ଥିବେ, ବୃହସ୍ପତି ସମ୍ପୂର୍ଣ୍ଣ ଏ ଗୋଚରରେ ଯେଉଁ ରାଶିମାନଙ୍କ ସହିତ ଆମେ ଆଲୋଚନା କଲେ, ତାଙ୍କର ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣଙ୍କ ଜାତକରେ ଷଷ୍ଠ ଭାବରେ ବୃହସ୍ପତି ଥିବେ, ଅଷ୍ଟମ ଭାବରେ ବୃହସ୍ପତି ଥିବେ ଏବଂ ଦ୍ୱାଦଶ ଭାବରେ ବୃହସ୍ପତି ଥିବେ, ବୃହସ୍ପତି ନୀଚରେ ଥିବେ, ବୃହସ୍ପତି ମକର ରାଶିରେ ନୀଚ ହୁଅନ୍ତି। ଦର୍ଶକ ବନ୍ଧୁ, ଯଦି ଏହିପରି ଭାବରେ ସଂଗଠିତ ହେଉଥାଏ, ବୃହସ୍ପତି ଏ ଗୋଚରରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ ନାହିଁ। କର୍କଟ ରାଶି ପାଇଁ ନବମରେ ଭାଗ୍ୟ ଭାବରେ ବୃହସ୍ପତି ସଞ୍ଚରଣ କରିବା ଦ୍ୱାରା ତାଙ୍କର ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଯଦି ଆପଣଙ୍କ ଜନ୍ମ ଜାତକରେ ଜନ୍ମ ସମୟରେ ବୃହସ୍ପତି ଆପଣଙ୍କ ଜାତକର ଷଷ୍ଠ ଭାବରେ ବୃହସ୍ପତି ରହୁଥିବେ, ଅଷ୍ଟମ ଭାବରେ ବୃହସ୍ପତି ରହୁଥିବେ ଏବଂ ଶତ୍ରୁ ଭାବରେ ଦ୍ୱାଦଶ ଭାବରେ ରହୁଥିବେ କିମ୍ବା ରବିଙ୍କ ପାଖରେ ରହିବା ଦ୍ୱାରା ଅସ୍ତ ହେଇଯାଇଥିବେ ଦର୍ଶକ ବନ୍ଧୁ, କିମ୍ବା ଶନିଙ୍କ ନକ୍ଷତ୍ରରେ ରହିଥିବେ, ରାହୁଙ୍କ ନକ୍ଷତ୍ର ରହିଥିବେ, ରାହୁଙ୍କ ଦୃଷ୍ଟରେ ଥିବେ କିମ୍ବା ଶନିଙ୍କ ଦୃଷ୍ଟରେ ରହି ପୀଡ଼ିତ ହେଉଥିବେ ଦର୍ଶକ ବନ୍ଧୁ, ଉପରୋକ୍ତ ସମୟରେ ଆପଣଙ୍କ ଭାଗ୍ୟ ଭାବରେ ବୃହସ୍ପତି ଗୋଚର କରୁଥିଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଜାତକ ବିଶ୍ଳେଷଣ କରୁ, ନବାଂଶ କୁଣ୍ଡଳୀ ଦେଖୁ, ଚଳିତ କୁଣ୍ଡଳୀ ଦେଖୁ ଏବଂ ଚନ୍ଦ୍ର କୁଣ୍ଡଳୀ ଦେଖୁ, ସେ ସମୟରେ ଉପଯୁକ୍ତ ସମୟରେ ପ୍ରଥମେ ଆମେ କଣ କରୁ? ଗ୍ରହର ବଳ ଦେଖିବା ପାଇଁ ପ୍ରଥମେ ଷଡ଼ବଳ ଦେଖୁ। ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମ ଜାତକରେ ଯେତେବେଳେ ବୃହସ୍ପତି ମହାଗ୍ରହ ନୀଚ ଭାବରେ ଥିବେ, ସେତେବେଳେ ନବାଂଶ କୁଣ୍ଡଳୀ ଦେଖିବେ। ସେତେବେଳେ ମିତ୍ର ରାଶିରେ କିମ୍ବା କେନ୍ଦ୍ର ଭାବରେ କିମ୍ବା ଉଚ୍ଚ ରାଶିରେ ହେଉଥିବେ, ସେତେବେଳେ ଆମେ ଷଡ଼ବଳକୁ ଦେଖୁ। ଯଦି ବୃହସ୍ପତି ପ୍ରଥମ ବଳବାନ ଗ୍ରହ ହୋଇଥିବେ କିମ୍ବା ଦ୍ୱିତୀୟ ବଳବାନ ଗ୍ରହ ହୋଇଥିବେ, ଦର୍ଶକ ବନ୍ଧୁ, ଏହି ଗୋଚର ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ, ଶୁଭ ମାଙ୍ଗଳ୍ୟ କାମ ହବ ହିଁ ହବ। କିନ୍ତୁ ବହୁତ ବ୍ୟକ୍ତିମାନଙ୍କର ଅଭିଯୋଗ ଥାଏ, ଆମର ରାଶିର ଦ୍ୱିତୀୟରେ ବୃହସ୍ପତି ଥିଲେ, ପଞ୍ଚମରେ ବୃହସ୍ପତି ଥିଲେ, ସପ୍ତମରେ ବୃହସ୍ପତି ଥିଲେ, ନବମରେ ବୃହସ୍ପତି ଥିଲେ ଏବଂ ଏକାଦଶରେ ବୃହସ୍ପତି ଥିଲେ, ଏ ଗୋଚର 2023 ମସିହା ସମ୍ପୂର୍ଣ୍ଣ ହେଇଗଲା, କିନ୍ତୁ ଆମର ଶୁଭ ମାଙ୍ଗଳ୍ୟ କାର୍ଯ୍ୟ କିଛି ହେଇପାରିଲାନି। ଦର୍ଶକ ବନ୍ଧୁ, ଏ ହେଉଛି ଗୋଚରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଜାତକକୁ ନେଇ। ଜନ୍ମ ଜାତକରେ ଯଦି ବୃହସ୍ପତି ପାପ ଗ୍ରହ ମଧ୍ୟରେ ଥିବେ, ପାପ ରାଶିରେ ଥିବେ, ପାପ କର୍ତ୍ତରେ ଥିବେ ଏବଂ ସନ୍ତାନ କିମ୍ବା ମୃତ୍ୟୁ ଅବସ୍ଥାରେ ଥିବେ, ଦର୍ଶକ ବନ୍ଧୁ, ବୃହସ୍ପତି କୌଣସି ଶୁଭ ଫଳ ପ୍ରଦାନ କରିବା ପାଇଁ ସକ୍ଷମ ହେବେ ନାହିଁ। ଦର୍ଶକ ବନ୍ଧୁ, ଏ ଗୋଚର ବୃହସ୍ପତି ଜନ୍ମକୁଣ୍ଡଳୀରେ ବଳବାନ ହୋଇଥିବେ, ଏ ଗୋଚରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରାଶିର ଶୁଭ ମଙ୍ଗଳିକ କାମ ହେବ ହିଁ ହେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ବିଛ ରାଶିର ବ୍ୟକ୍ତି ବିଶେଷ, କନ୍ୟା ରାଶିର ବ୍ୟକ୍ତି ବିଶେଷ, କର୍କଟ ରାଶିର ବ୍ୟକ୍ତି ବିଶେଷ ଏବଂ ବୃଷ ରାଶି ପାଇଁ, ଏଇ ୫ଟି ରାଶି ପାଇଁ ଆଗାମୀ ଦିନମାନଙ୍କରେ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ଆପଣଙ୍କ ଆଶା କରିଥିବା, ଆପଣ ଯେତିକି ଆଶା କରିଥିବେ ତାର 5 ଗୁଣ ଲାଭ ହିଁ ଲାଭ ମିଳିବ। ଆପଣ ଭାଗ୍ୟ ପରିବର୍ତ୍ତନ ହେବ। ଆପଣ ଯଦି ଛୋଟ ଚାକିରିଟିଏ କରିଥିବେ, ଚାକିରି ପରିବର୍ତ୍ତନ ହୋଇ ଆପଣ ମନ ଲାଖି ଭଲ ଚାକିରିଟିଏ ମିଳିବ। ଯଦି ଆପଣ କୌଣସି ସ୍ଥାନରୁ କୌଣସି ସ୍ଥାନରେ ପୀଡ଼ା ପାଉଥାନ୍ତି, କୌଣସି ସ୍ଥାନରେ ରହିବା ଦ୍ୱାରା ଆପଣଙ୍କର କିଛି କ୍ଷତି ହୋଇଥାଏ, ଆପଣଙ୍କୁ ଭଲ ସ୍ଥାନର ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ବୃହସ୍ପତି ଯେତେବେଳେ ଚତୁର୍ଥ ସ୍ଥାନରେ ରହନ୍ତି, ସେତେବେଳେ କର୍ମସ୍ଥାନକୁ ଦେଖନ୍ତି। କର୍ମସ୍ଥାନରେ ଦେଖିବା ଦ୍ୱାରା ଭଲ କର୍ମଟିଏ ମିଳେ। ଯେତେବେଳେ ଯଦି ଆପଣ ଛୋଟ ଚାକିରିଟେ କରିଛନ୍ତି, କମ ଦରମା ପାଉଛନ୍ତି, ସେ ସମୟରେ ପଞ୍ଚମରେ ବୃହସ୍ପତି ଥିଲେ, ନବମରେ ବୃହସ୍ପତି ଥିଲେ, ସପ୍ତମରେ ବୃହସ୍ପତି ଥିଲେ, ଆପଣଙ୍କର ନୂତନ କର୍ମଯୋଗ ସୃଷ୍ଟି ହୁଏ, ସ୍ଥାନାନ୍ତରିତ ଯୋଗ ସୃଷ୍ଟି ହୁଏ। ଏବଂ ଆପଣ ଯଦି କୌଣସି ନୀଚ ଜାଗାରେ, ଯେ ଜାଗାରେ କମ ଦରମା ମିଳୁଥିବ ଏବଂ ଆପଣ ସାଟିସ୍ଫାଏଡ ନଥିବେ, ସେହି ସମୟରେ ଆପଣ ଏ ସମୟ ଆପଣ ପ୍ରମୋସନ ଯୋଗ ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ଏହିପରି ଭାବରେ ରାଶିର ବ୍ୟକ୍ତି ବିଶେଷ ଶୁଭ ମାଙ୍ଗଳିକ କାମ ତାଙ୍କ ପାଇଁ ଆସିବ। ଏବଂ ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହଙ୍କ ଠାରୁ ଶୁଭ ଫଳ ପାଇବା ପାଇଁ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଥିଲା, ଯେଉଁମାନଙ୍କର ଶୁଭ ମାଙ୍ଗଳିକ କାମ ବିଳମ୍ବ ହେଉଥିବ କିମ୍ବା ଆପଣଙ୍କର ବୃହସ୍ପତି ଗୋଚର ଶୁଭ ଥିଲେ ମଧ୍ୟ ଶୁଭ କାର୍ଯ୍ୟ କିଛି ହେଉନଥିବ, ସେମାନଙ୍କ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆପଣ ଏଇ ବୈଶାଖ ମାସ ଠାରୁ ବୃହସ୍ପତି ଗୋଚର କରିବା ଦିନ ଠାରୁ ଆପଣ ବୃହସ୍ପତିଙ୍କ ବ୍ରତ ପାଳନ କରନ୍ତୁ। ବୃହସ୍ପତି ବ୍ରତ ପାଳନ କରନ୍ତୁ। କଦଳୀ ବୃକ୍ଷଟିଏ ରୋପଣ କରି ଐଶାନ୍ୟ ଘରର ଐଶାନ୍ୟ କୋଣ ପାଖାପାଖି କଦଳୀ ଗଛଟିଏ ରୋପଣ କରି ପ୍ରତ୍ୟେକ ଦିନ କ୍ଷୀର ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଘିଅ ଦୀପଟିଏ ଜାଳନ୍ତୁ। ସମ୍ପୂର୍ଣ୍ଣ ଭଗବାନଙ୍କର ବିଷ୍ଣୁଙ୍କର ଶରଣାପନ୍ନ ହୁଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ 108 ଥର କିମ୍ବା 324 ଥର କିମ୍ବା 1008 ଥର ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ପକେଇ ପାଣିରେ ଗାଧାନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ହଳଦିଆ ବସ୍ତ୍ର ଧାରଣ କରନ୍ତୁ ଏବଂ ପାରାକୁ ଏବଂ କିଛି ଗରିବ ବ୍ୟକ୍ତିମାନଙ୍କୁ କଦଳୀ ଦାନ କରନ୍ତୁ। ମନ୍ଦିରରେ ପାଚିଲା କଦଳୀ ଦାନ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ଦକ୍ଷିଣା ସହିତ ଚଣା ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଚଣା ହେଉଛି ସ୍ୱର୍ଣ୍ଣ ସ୍ୱରୂପ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଥାଏ, ବୃହସ୍ପତିଙ୍କର ଆପଣ 14ଟି କିମ୍ବା 16ଟି ବ୍ରତ କରନ୍ତୁ, ନିଷ୍ଠାର ସହିତ ବ୍ରତ କରନ୍ତୁ। କୌଣସି ଫଳ ଆହାର କରି ବୃହସ୍ପତିଙ୍କ ଶରଣାପନ୍ନ ହୁଅନ୍ତୁ। ମା କାତ୍ୟାୟନୀଙ୍କର ବ୍ରତ ପାଳନ କରନ୍ତୁ। ମା କାତ୍ୟାୟନୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣ ସମ୍ପୂର୍ଣ୍ଣ 16ଟି ସୋମବାର ପୁରୀ, 16ଟି ଗୁରୁବାର ପୁରିଲା ଭିତରେ ଆପଣଙ୍କ ବିବାହ ସ୍ଥିର ହୋଇଯାଇଥିବ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଗୁରୁବାର ବ୍ରତ ପାଳନ କରନ୍ତୁ। ହଳଦିଆ ଯେମିତି ପୋଖରାଜ କିମ୍ବା ୟେଲୋ ଟୋପାଜ ରତ୍ନ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ରତ୍ନଟି ଧାରଣ କରନ୍ତି, ଆପଣଙ୍କର ବୃହସ୍ପତି ଯଦି ଜନ୍ମକୁଣ୍ଡଳୀରେ କୌଣସି ଅସୁବିଧାରେ ଥିବେ, ଷଷ୍ଠ ଭାବରେ ଥିବେ, ଅଷ୍ଟ ଭାବରେ ଥିବେ, ଦ୍ୱାଦଶ ଭାବରେ ଥିବେ କିମ୍ବା ପୀଡ଼ିତ ଥିବେ କିମ୍ବା ନୀଚରେ ଥିବେ, ଶୁଭ ଫଳ ପ୍ରଦାନ କରୁନଥିବେ, ବିବାହ କ୍ଷେତ୍ରରେ ବିଳମ୍ବ କରୁଥିବେ, ସନ୍ତାନ କ୍ଷେତ୍ରରେ ବିଳମ୍ବ କରୁଥିବେ, ଗର୍ଭ ନଷ୍ଟ ହେଉଥିବ, ଏ କ୍ଷେତ୍ରରେ ଆପଣ ପୋଖରାଜ ଧାରଣ କରନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ ପୋଖରାଜ ଧାରଣ କରନ୍ତୁ। ପୋଖରାଜ ରତ୍ନଟିଏ ଧାରଣ କରନ୍ତୁ କିମ୍ବା ୟେଲୋ ଟୋପାଜଟିଏ ଧାରଣ କରନ୍ତୁ। ଶୁଭ ଶୁକ୍ଳପକ୍ଷ ଗୁରୁବାର ଦିନ ରବିଙ୍କ ବୁଧ ଗୁରୁ ବୃହସ୍ପତି ମହାଗ୍ରହଙ୍କ ହୋରାରେ ଧାରଣ କରନ୍ତୁ। ଏହା ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ମଙ୍ଗଳ କାର୍ଯ୍ୟ ଆଣିଦେବ। ଦର୍ଶକ ବନ୍ଧୁ, ଏହିପରି ଭାବରେ ବୃହସ୍ପତି ମହାଗ୍ରହ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ। ଏହିପରି ଭାବରେ ପ୍ରତିକାରଟିଏ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ଜାତକ ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯଦି ସନ୍ତାନ ବିଳମ୍ବ ହେଉଛି, ସନ୍ତାନ ନଷ୍ଟ ହେଉଛି, ବିବାହ ବିଳମ୍ବ ହେଉଛି, ଆପଣଙ୍କର କୌଣସି ଅସୁବିଧା ରହୁଛି ଜନ୍ମ ଜାତକରେ, ଆପଣ ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆପଣ ଚାହିଁଲେ ମଧ୍ୟ ମୋ ପାଖରେ ଜାତକ ଅଧ୍ୟୟନ କରିପାରିବେ। ସ୍ଥାୟୀ ପ୍ରତିକାର ମଧ୍ୟ ଆମେ କରିପାରିବା। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ କରିବି ବନ୍ଧୁଗଣ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ। ଆପଣ ସେତେବେଳେ ନୂତନ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଯେଉଁ ଭିଡ଼ିଓରେ ଥିବ ପର୍ବପର୍ବାଣୀ, ଯେମିତିକି ଆଗକୁ ଆସୁଛି ମକର, ଆଗକୁ ଆସୁଛି ପଣା ସଂକ୍ରାନ୍ତି, ଯେଉଁ ଯେଉଁ ପର୍ବପର୍ବାଣୀ ଆସିବ ତାର କିପରି ଭାବରେ ପୂଜାବିଧି ଏବଂ ତାର ଉପକାରିତା ଏବଂ ବାସ୍ତୁ ସମ୍ବନ୍ଧୀୟ ଟିପ୍ସ, କେଉଁ ଜାଗାରେ ଟଏଲେଟ୍ କରିବା ଉଚିତ, କେଉଁ ଜାଗାରେ ଉଚିତ ନୁହଁ, କେଉଁ ଜାଗାରେ ଟଏଲେଟ୍ ଆପଣ କରିଛନ୍ତି ଯାହାଫଳରେ ତାର ପ୍ରଭାବ କ'ଣ ରହୁଛି, କେଉଁ ଜାଗାରେ ସିଡ଼ି କଲେ କ'ଣ ହବ, କେଉଁ ଜାଗାରେ ଆପଣ ପ୍ରବେଶ ଦ୍ୱାର କରିଛନ୍ତି, କେଉଁ ଘରର ଆସବାବପତ୍ର କେଉଁ ଜାଗାରେ ସବୁ ରଖନ୍ତି। ଆପଣ ଚାହିଁଲେ ମଧ୍ୟ ମୋ ମାଧ୍ୟମରେ, ଯଦି ଆପଣ ଚାହିଁବେ, ନୂତନ ଗୃହ କରୁଛନ୍ତି, ନୂତନ ଗୃହଟି ଆପଣ କରୁଛନ୍ତି, ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଗଜବନ୍ଧରେ ଆପଣଙ୍କ ରାଶି ନକ୍ଷତ୍ରକୁ ସୁଝାଇ ଆପଣ ସମ୍ପୂର୍ଣ୍ଣ ଆୟୁ ପରମାୟୁ ବିଚାରକୁ ନେଇ ବାସ୍ତୁ ଅନୁସାରେ ଗୃହ ନକ୍ସା ମଧ୍ୟ ପ୍ରସ୍ତୁତ କରିପାରିବେ ଏବଂ ଜନ୍ମ ଜାତକରେ ଅଧ୍ୟୟନ କରି ଆପଣଙ୍କର ଯେକୌଣସି ତଥ୍ୟ ଆପଣ ବୁଝିପାରିବେ ଦର୍ଶକ ବନ୍ଧୁ। ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, କମେଣ୍ଟ ଦେବାକୁ ଭୁଲିବେନି ଦର୍ଶକ ବନ୍ଧୁ। ରଖୁଛି, ଜୟ ଜଗନ୍ନାଥ।